ଆଜିଠୁ ଆରମ୍ଭ ହୋଇଛି ଶିଶିର ସରସ ମେଳା। ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଅଧୀନସ୍ଥ ଓରମାସ ପକ୍ଷରୁ ଆୟୋଜିତ ଏହି ମେଳା ଆଜିଠୁ ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ। ବରମୁଣ୍ଡାସ୍ଥିତ ବିଜୁ ପଟ୍ଟନାୟକ ଖେଳ ପଡ଼ିଆରେ ଆୟୋଜିତ ଶିଶିର ସରସ ମେଳାର ଉଦ୍ଘାଟନୀ ଉତ୍ସବରେ ଆଭାସରେ ଯୋଡ଼ି ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଳାର ଉଦ୍ଘାଟନ କରିଛନ୍ତି। ଶିଶିର ସରସ ମେଳାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମିଶନ ଶକ୍ତିର ମା ଓ କାରିଗରମାନଙ୍କ ପାଇଁ ଶିଶିର ସରସ ମେଳା ଏକ ବଡ଼ ପରିଚୟ ସୃଷ୍ଟି କରିଛି। ମୁଁ ଚାହେଁ ଆମର ମାମାନେ ଉଦ୍ୟୋଗୀ ହୁଅନ୍ତୁ। ମିଶନ ଶକ୍ତି ମାମାନଙ୍କ ଉତ୍ପାଦିତ ସାମଗ୍ରୀ ପାଇଁ ଆମେ ଭୁବନେଶ୍ୱର ମିଶନ ଶକ୍ତି ବଜାର ଆରମ୍ଭ କରିବାକୁ ଯାଉଛୁ। ଏବେ ସାରା ଓଡ଼ିଶା ହକି ଉତ୍ସବ ପାଳନ କରୁଛି। ପୁଣି ଥରେ ବିଶ୍ୱକପ୍ ହକି ଆୟୋଜନ କରିଛୁ। ଏହା ଆମ ସମସ୍ତଙ୍କ ପାଇଁ ଗୌରବର ବିଷୟ। ଶିଶିର ସରସ ମେଳାରେ ମିଶନ ଶକ୍ତିର ବହୁତ ବଡ଼ ଅଂଶଗ୍ରହଣ ରହିଛି। ମାମାନେ ଆଜି ବହୁତ ବଡ଼ ବଡ଼ ବ୍ୟବସାୟ ମଧ୍ୟ କରୁଛନ୍ତି। ଅନଲାଇନ୍ ମାର୍କେଟିଂ ଜରିଆରେ ୟୁରୋପ ଓ ଆମେରିକା ମାର୍କେଟିଂ ସହଯୋଗୀ ହେଲେଣି। ଏହା ମଧ୍ୟ ବହୁତ ଖୁସି ଦେଉଛି। ଏବର୍ଷ ମେଳାରେ କୋରାପୁଟ କଫି, ମାଣ୍ଡିଆରେ ତିଆରି ଖାଦ୍ୟ ବେଶ ଲୋକପ୍ରିୟ ହେବ ବୋଲି ଆଶା ବ୍ୟକ୍ତ କରିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ଅମାତ, ରାଜ୍ୟର ବରିଷ୍ଠ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ଉନ୍ନୟନ କମିଶନର ପ୍ରଦୀପ କୁମାର ଜେନା ଉପସ୍ଥିତ ଥିଲେ। ପ୍ରାରମ୍ଭରେ ବିଭାଗୀୟ ପ୍ରମୁଖ ଶାସନ ସଚିବ ସୁଶୀଲ କୁମାର ଲୋହାନୀ ସ୍ୱାଗତ ଭାଷଣରେ ମେଳା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ଶେଷରେ ଓର୍ମା ସିଇଓ ଗୁହା ପୁନମ ତାପସ କୁମାର ଧନ୍ୟବାଦ ଦେଇଥିଲେ। ଏହି ଜାତୀୟ ସ୍ତରୀୟ ମେଳାରେ ସର୍ବମୋଟ 350ଟି ଷ୍ଟଲ୍ ସହିତ 30ଟି ଜିଲ୍ଲାରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କ ହାତ ତିଆରି ସାମଗ୍ରୀ ବିକ୍ରି ହେଉଛି। ଏହା ସହିତ 24ଟି ରାଜ୍ୟର ହସ୍ତଶିଳ୍ପ, ହସ୍ତତନ୍ତ ଓ ଖାଦ୍ୟ ମସଲା ସାମଗ୍ରୀ ଆଦି ଷ୍ଟଲରେ ବିକ୍ରି ହେଉଛି। ମେଳାରେ ସନ୍ଧ୍ୟାରେ ପ୍ରତିଷ୍ଠିତ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସ୍ୱତନ୍ତ୍ର ଫୁଡ୍ କୋର୍ଟ ସହ hockey pavilion, selfie point, open quiz, ଛାତ୍ରଛାତ୍ରୀଙ୍କ ପାଇଁ ଚିତ୍ରାଙ୍କନ ପ୍ରତିଯୋଗିତା ସହ ଅନେକ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ମେଳା ପ୍ରତିଦିନ ସକାଳ 11ଟାରୁ ରାତି 9ଟା ପର୍ଯ୍ୟନ୍ତ ଖୋଲା ରହିବ। ଏହି ମେଳା ଆସନ୍ତା 29 ତାରିଖ ପର୍ଯ୍ୟନ୍ତ ଚାଲିବ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆଜି ଉଦ୍ଘାଟିତ ହେଇଛି ଏବଂ ଏ ସମ୍ପର୍କରେ ବିସ୍ତୃତ ବିବରଣୀ ମୁଁ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ପଣ୍ଡାଙ୍କୁ ଅନୁରୋଧ କରୁଛି, ସେ ତାକୁ ଉପସ୍ଥାପନ କରିବେ।
ଇଏ ବର୍ଷା ପରେ ପରେ ଯୋଉ ଆମର 6ଟି ଋତୁ ଭିତରେ ଶିଶିର ବି ରହିଛି। ଆଜି ବରମୁଣ୍ଡା ଆମ ବିଜୁ ପଟ୍ଟନାୟକ ସ୍ପୋର୍ଟସ ଗ୍ରାଉଣ୍ଡ ବରମୁଣ୍ଡା ଗାଁ ଲାଗିଛି। ସେଇଠି ମୋ ଗହଣରେ ଏଇଠି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ଅମାତ ଅଛନ୍ତି, ଯିଏକି ବିଭାଗୀୟ ମନ୍ତ୍ରୀ, ସାଂସଦ ବି ଅଛନ୍ତି ମଧ୍ୟ। ଗୋଟେ ଖୁସିର କଥା ଯେ ଆମେ ବର୍ତ୍ତମାନ ଓଡ଼ିଶା ଗୋଟେ ହ୍ୟାପନିଂ ଷ୍ଟେଟ୍ ବୋଲି ସମଗ୍ର ଦେଶରେ କୁହାଯାଉଛି। ହ୍ୟାପନିଂ ଷ୍ଟେଟ୍, ଏଠି ଘଟଣା ଘଟୁଛି, ବିକାଶର ଘଟଣା ହିଁ ଘଟୁଛି। ଯାହା ଏଇଠି ଦେଖୁଛନ୍ତି 356ରୁ ଅଧିକ ଷ୍ଟଲ୍, ଯେଉଁଗୁଡ଼ିକ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁମାନେ ମିଶନ ଶକ୍ତି ଏବଂ ସେତିକି ଭିତରେ ସୀମାବଦ୍ଧ ନୁହେଁ, ବାହାର ରାଜ୍ୟର ବି ଷ୍ଟଲ୍ ଏଠି ଅଛନ୍ତି। ହଁ, ଆସୁଛି 24ଟି ରାଜ୍ୟ। ତେଣୁ ଆମେ ଯେତେବେଳେ ସରିବ ମେଳା, କେତେ ବ୍ୟବସାୟ ହେଲା, କାରଣ ଏକ୍ଜିବିସନ ଗ୍ରାଉଣ୍ଡ ଆମେ ଦେଖିଛୁ ପ୍ରତିବର୍ଷ ସେ ବଢି ବଢିକା ଚାଲେ। ପ୍ରତିବର୍ଷ ମୁଁ ଦେଖିଛି କିଛି ଇଏରେ ବଢି ବଢି ଚାଲେ। ନିଶ୍ଚିତ ଭାବେ ଏ ବର୍ଷ ବି ସେ ବଢିବ, କାରଣ କୋଭିଡ ଆମ ଭିତରେ ଅନ୍ତରାୟ ସୃଷ୍ଟି କରିଥିଲା, ସାମ୍ବାଦିକ ଆଉ ଆମ ଭିତରେ ବି ଅନ୍ତରାୟ ଥିଲା, ମାନେ ଦେଲା ବେଳକୁ ଡର ଲାଗୁଥିଲା ଏ ବୁମ୍ ପ୍ରତି। ତେଣୁ ବର୍ତ୍ତମାନ ଆଉ ସେ ବ୍ୟବଧାନ ହଟିବା, ଲୋକ ଭାରି ଖୁସି। ଏବେ ଓଡ଼ିଶା ସାରା ଯୋଉଠିକି ଆପଣ ଯିବେ, ଲୋକ ତାକୁ ମାନେ ବେଶ ଆନନ୍ଦ ଉପଭୋଗ କରୁଛି। ମୁଁ କାଲି ସମ୍ବଲପୁର ଲୋକସଭା ଯୋଉ ଲୋକ ମହୋତ୍ସବରେ ଆସିଥିଲି, ବହୁତ ବହୁତ ସଂଖ୍ୟାରେ। ଇଏ ଗୋଟିଏ କଥା ଯେ ଆମେ ଗୋଟିଏ ଆର୍ଥିକ ବିକାଶରେ ମେଳାଟି ମଧ୍ୟ ସହଯୋଗ କରୁଛୁ। ଆମର ଅତୀତ ମେଳା ଥିଲା, ଖଣ୍ଡଗିରି ମେଳା, ଜୋରନ୍ଦା ମେଳା, ଓଳାଶୁଣୀ ଗୁମ୍ଫା ମେଳା, ଏସବୁ। ସେଠି କଣ ଖାଲି ଠାକୁରଙ୍କ ଦର୍ଶନ ହଉଥିଲା? ଏସବୁ ଘରକରଣା ଜିନିଷ ବି ହଉଥିଲା। କହିଲି ଶାଳରେ ଯୋଉ ଶିଳପୁଆ, ରୋଦର ଯୋଉ ଶଗଡ଼ର ଆଉ ଅନ୍ୟାନ୍ୟ ଜିନିଷ ମଧ୍ୟ ହଉଥିଲା। ଯେମିତି ଦୁର୍ଗା ପୂଜା ବେଳେ ମାନେ ଭସାଣି ଦିନ ସେ ଲାଗେ ବନ୍ଧ ଉପରେ, ଆପଣ ଜାଣିଛନ୍ତି, ସେ ଘରକରଣା ଜିନିଷ ଲାଗେନି? ସେମିତିଆ ଏ ମେଳାଟି ମଧ୍ୟ ଆମେ ଗୋଟେ ପ୍ରକାର ଫ୍ୟୁଜନ କଲୁ। ଏ ବି ଗୋଟେ ପ୍ରକାର ଫ୍ୟୁଜନ। ଏବେ ନୂତନ ନୂତନ ସାମଗ୍ରୀ ପ୍ରସ୍ତୁତ ହଉଛି।
2005 ଠାରୁ ଶିଶିର ସରସ ସବୁ ବର୍ଷ ଆୟୋଜିତ ହେଉଛି, ବିଭିନ୍ନ ରାଜ୍ୟରେ ଆୟୋଜିତ ହେଉଛି। ସୁନ୍ଦର କଥା, ଆମ ଭୁବନେଶ୍ୱରରେ, ଆମ ଓଡ଼ିଶାରେ ବି ଆୟୋଜିତ କରାଯାଉଛି। ପଞ୍ଚାୟତି ରାଜ ବିଭାଗ, ଓଡ଼ିଶା ସରକାର ଆନୁକୂଲ୍ୟରେ ଏଇଟା ଆୟୋଜିତ ହେଉଛି। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବାକୁ ଚାହେଁ ଯେ ଏଇ ଯେ ଶିଶିର ସରସ ଆୟୋଜନ ହେଲା, ଯୋଉଥିରେ କି 356ଟି ଷ୍ଟଲ, 24ଟା ରାଜ୍ୟର ବି ଲୋକ ଅଛନ୍ତି ଆମ।
ଭୁବନେଶ୍ୱରରୁ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ସହ ସେଗୁଲଜାରଙ୍କ ରିପୋର୍ଟ, ASPN news.